ସମାପ୍ତ ହେବକି 17 ବର୍ଷର ଅପେକ୍ଷା? ପ୍ରଥମ ଆଇପିଏଲ୍ ଟାଇଟେଲ ଜିତିବ କି ଆରସିବି? ମହିଳା ପରେ ପୁରୁଷ ଦଳ ହେବ କି କାମୟାବ? ଚଳିତ ବର୍ଷ ଆଇପିଏଲ୍ରେ କମାଲ କରୁଛି ଆରସିବି। ନୂଆ ଅଧିନାୟକ ରଜତ ପାଟିଦାରଙ୍କ ନେତୃତ୍ୱରେ ଟାଇଟେଲ ରେସ୍ରେ ରହିଛି ଦଳ। ପୂର୍ବ ସିଜନଗୁଡ଼ିକରେ କେବଳ ବ୍ୟାଟ୍ସମ୍ୟାନଙ୍କ ସହାୟତାରେ ମ୍ୟାଚ୍ ଜିତୁଥିବା ଏହି ଫ୍ରାଞ୍ଚାଇଜ୍ ଏଥର ଅକ୍ସନ ଟେବୁଲରେ ଭଲ ପ୍ରଦର୍ଶନ କରିବା ସହ ଦଳରେ ସାମିଲ କରିଛି ଅନେକ ଷ୍ଟାର ବୋଲର। ବିଶେଷକରି ଭୁବନେଶ୍ୱର କୁମାର, ଜୋସ୍ ହାଜେଲଉଡ୍, କୃଣାଲ ପାଣ୍ଡ୍ୟାଙ୍କ ପରି ବୋଲରଙ୍କ ସହାୟତାରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଦଳ। ସମସ୍ତ ବିଭାଗକୁ ଟିକ୍ କରୁଥିବା ଏହି ଟିମ୍ ଏଥର ଟ୍ରଫି ହାତେଇବାର ଅନେକ ସମ୍ଭାବନା ରହିଥିବା କହିଲେଣି ଅନେକ କ୍ରିକେଟ ବିଶେଷଜ୍ଞ। ଅନ୍ୟ ସିଜନ ଭଳି ବିରାଟ ଚମତ୍କାର ଫର୍ମରେ ରହିବା ସହ ବର୍ଷା କରିଚାଲିଛନ୍ତି ରନ୍ ପରେ ରନ୍। କେବଳ ଖାଲି ବିରାଟ କାହିଁକି, ଫିଲିପ ସଲ୍ଟ, ଦେବଦତ୍ତ ପାଡିକଲ ଏବଂ ଅଧିନାୟକ ରଜତ ପାଟିଦାରଙ୍କ ମଧ୍ୟ ରହିଛି ପୁରା କଣ୍ଟ୍ରିବ୍ୟୁସନ। ଦୁଇଥର ଫାଇନାଲ ଏବଂ ଏକାଧିକ ଥର ପ୍ଲେ ଅଫ୍ ଖେଳିଥିଲେ ମଧ୍ୟ ଟ୍ରଫି ଜିତିନାହିଁ ଦଳ। ଏଥର ଟିମ୍ ବେଶ୍ ସନ୍ତୁଳିତ ଲାଗୁଥିବାରୁ 17 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି ଆଶା ରଖିଛନ୍ତି ଆରସିବି ଫ୍ୟାନ୍। ପୂର୍ବରୁ ଫ୍ରାଞ୍ଚାଇଜ୍ର ମହିଳା ଦଳ ଡବ୍ଲ୍ୟୁପିଏଲ୍ ଟୁର୍ଣ୍ଣାମେଣ୍ଟ ଜିତି ସାରିଥିବା ବେଳେ ଏଥର ପୁରୁଷଙ୍କ ବାରି। ଦଳର ସିନିୟର ଖେଳାଳି ବିରାଟ କୋହଲିଙ୍କ ସାଥିରେ କ୍ରିକେଟ ଆରମ୍ଭ କରିଥିବା ଅନେକ କ୍ରିକେଟର ଆଇପିଏଲ୍ ଟ୍ରଫି ଜିତି ସାରିଥିବା ବେଳେ ଏଥର କୋହଲି ଟ୍ରଫି ଉଠାଇବାର ସମ୍ଭାବନା ସବୁଠୁ ବେଶୀ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।